ବାଂଲାଦେଶରେ ପୁଣି ଜଣେ ହିନ୍ଦୁଙ୍କୁ ହତ୍ୟା। ସମୀର ଦାସ ନାମକ ଅଟୋ ଡ୍ରାଇଭରକୁ ମାଡ଼ ମାରିବା ପରେ ଛୁରୀ ଭୁସି ମାରିଦେଲେ ଇସଲାମୀୟ କଟ୍ଟରପନ୍ଥୀ। ହତ୍ୟା ପରେ ଅଟୋ ରିକ୍ସା ନେଇ ଚମ୍ପଟ। ହତ୍ୟାକାଣ୍ଡ ପୂର୍ବ ଯୋଜନାବଦ୍ଧ ବୋଲି ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ। ଗତ 35 ଦିନରେ ହତ୍ୟାର ଶିକାର ହେଲେଣି 11 ହିନ୍ଦୁ। ଚର୍ଚ୍ଚିତ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ମାମଲା, ଅର୍ପିତା ଓ ସୋମେଶଙ୍କୁ ଅନ୍ତରୀଣ ସୁରକ୍ଷା ପ୍ରଦାନ କଲେ ହାଇକୋର୍ଟ। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଗିରଫ କରିବନି ପୋଲିସ। ତଦନ୍ତକାରୀ ସଂସ୍ଥାକୁ ସହଯୋଗ କରିବାକୁ ନିର୍ଦ୍ଦେଶ। ସେପଟେ ମାମଲାର କେସ୍ ଡାଏରୀ ଦାଖଲ ପାଇଁ ପୋଲିସକୁ କୋର୍ଟଙ୍କ ନିର୍ଦ୍ଦେଶ। ଜମିବାଡ଼ି ବିବାଦରୁ ଏସିଡ୍ ମାଡ଼। ପଟ୍ଟାମୁଣ୍ଡାଇ ବାଛରା ଗାଁରେ ସାମ୍ନାକୁ ଆସିଲା ଅଭାବନୀୟ ଘଟଣା। ଏସିଡ୍ ଆଟାକରେ ମା ପୁଅ ଗୁରୁତର। କଟକ ବଡ଼ ମେଡିକାଲରେ ଭର୍ତ୍ତି। ଅଭିଯୁକ୍ତକୁ ଅଟକ ରଖି ପୋଲିସର ତଦନ୍ତ। ପୁଣି ଟ୍ରମ୍ପ ଟାରିଫ ଚାପ। ଇରାନ ସହ ବାଣିଜ୍ୟ କରୁଥିବା ଦେଶ ଉପରେ 25% ଟାରିଫ ଲଗାଇଲେ ଡୋନାଲ୍ଡ ଟ୍ରମ୍ପ। ଇରାନରେ ବଡ଼ ଧରଣର ହିଂସାତ୍ମକ ଆନ୍ଦୋଳନ ଚାଲିଥିବା ଆମେରିକାର ଚାପ ପକାଇବାକୁ ଉଦ୍ୟମ। ରାଜ୍ୟରେ ପୁଣି ହାଡ଼ଭଙ୍ଗା ଶୀତ। ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାରେ ପୁଣି ତଳମୁହାଁ ପାରଦ। ଆଜି ସକାଳ 5:30 ସୁଦ୍ଧା ଝାରସୁଗୁଡ଼ାରେ 10 ଡିଗ୍ରୀ ଓ କେନ୍ଦୁଝରରେ 11 ଡିଗ୍ରୀ ରେକର୍ଡ। ଭୁବନେଶ୍ୱରରେ ତାପମାତ୍ରା 14 ଡିଗ୍ରୀ ରେକର୍ଡ। ଗୁରୁଚାପ ବଳ ସକ୍ରିୟତା ହେତୁ ବଢ଼ିଛି ଶୀତର ପ୍ରକୋପ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନବାଙ୍କ ବେଶ। ସୋଲ ନିର୍ମିତ ମକର କୁଣ୍ଡଳ, ଶଙ୍ଖ, ଚକ୍ର, ହଳ ଓ ମୁସଳ ଇତ୍ୟାଦି ଧାରଣ କରିବେ ତିନି ଠାକୁର। ମାଳାଚୂଳ, ମାନଖୁଣ୍ଟିଆ ଓ ପୁଷ୍ପାଳକ ସେବକ ପ୍ରସ୍ତୁତ କରିଛନ୍ତି ନବାଙ୍କ। ଆସନ୍ତାକାଲି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମକର ସଂକ୍ରାନ୍ତିର ସ୍ୱତନ୍ତ୍ର ନୀତିକାନ୍ତି।